ବାଲେଶ୍ୱର ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମିଳୁନି ମାଗଣା ଔଷଧ। ଏଭଳି ଅଭିଯୋଗ କରିଛନ୍ତି ରୋଗୀ ଏବଂ ସ୍ଥାନୀୟ ବାସିନ୍ଦା। ହସ୍ପିଟାଲରୁ ମାଗଣା ଔଷଧ ନ ପାଇ ରୋଗୀ ବାହାରୁ ଔଷଧ କିଣୁଥିବା ଅଭିଯୋଗ ହୋଇଛି। ଏହି ହସ୍ପିଟାଲ ଉପରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର 50,000ରୁ ଅଧିକ ଲୋକ ନିର୍ଭର କରନ୍ତି। ଏହି ଡାକ୍ତରଖାନାରେ କାହିଁକି ମାଗଣା ଔଷଧ ମିଳୁନି ଏବଂ ଏଥିପାଇଁ କିଏ ଦାୟୀ, ତାର ତଦନ୍ତ କରିବାକୁ ଲୋକେ ଦାବି କରିଛନ୍ତି।
ସରକାର ଡିଣ୍ଡିମ ଟିପୁଛନ୍ତି ଯେ ଆମ ପାଖରେ ଜେନେରିକ୍ ମେଡ଼ିସିନ ବହୁତ ଅଛି, ନିରାମୟ ଯୋଜନାରେ ଆମେ ଲୋକମାନଙ୍କୁ ମାଗଣାରେ ଔଷଧ ସବୁ ଦେବୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏଠି ଔଷଧ ଖତ ଖାଉଛି, କିନ୍ତୁ ଲୋକମାନଙ୍କୁ ଦିଆଯାଉ ନାହିଁ। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏଠି ଗୋଟେ ଔଷଧ କମ୍ପାନୀର ମିଲିଭଗତ କରିକି ଗରିବ ଲୋକମାନଙ୍କୁ ଖର୍ଚ୍ଚାନ୍ତ କରିବା ପାଇଁ ଦାମିକିଆ ଔଷଧ ଲେଖା ହେଉଛି, ଯେଉଁଟା ବ୍ରାଣ୍ଡେଡ଼ ମେଡ଼ିସିନ କମ୍ପାନୀମାନଙ୍କର, କିନ୍ତୁ ଜେନେରିକ୍ ମେଡ଼ିସିନ ଯେଉଁଟା ନିରାମୟ ଯୋଜନା ତାକୁ ସେମାନେ ଦେଉନାହାନ୍ତି।
କିଛି ବି ସୁବିଧା ନାହିଁ ଏଠି, ଆଉ କିଣିକି ତ ଆଣୁଛୁ, ଆଉ ବାହାରୁ କିଣା ହେଉଛି। ସରକାର କିଛି ଆମକୁ ଇଏ ନାହିଁ, ସାହାଯ୍ୟ ନାହିଁ।
ଆମେ ଯଦି ଦେଲା ପରେ ଏକ୍ସଟ୍ରା ହେଉଛି, ଏକ୍ସପାୟାର କରିଯାଉଛି, ଏକ୍ସପାୟାର କଲା ପରେ କ'ଣ
ନା ସାର୍, ଯଦି ଅଳ୍ପ ଡେଟ୍ ଆସିବ ଆପଣ ତ ଫେରସ୍ତ କରିପାରିବେ ନା? ଅଳ୍ପ ଡେଟ୍ କ'ଣ ପାଇଁ ଦଉଛନ୍ତି?
କିନ୍ତୁ ଦେଇ ପଠେଇ ଦଉଛନ୍ତି ନା, ଏମିତି ଆଉ ଦେଖୁନାହାନ୍ତି। ଏଇ ପେଟି ପେଟି ଆଇରନ୍ ପଠେଇଦେଲେ, ପେଟି ପେଟି ଆଇରନ୍ ଇଏ ଫଲିଫାର ପଠେଇଦେଲେ ପୁରା। ଆମର ତ ଦେଲା ଗାଇନିସ୍ ଗୋଟେ କେହି ନାହିଁ, ଲେଖିବ କିଏ? ଲୋକ ବାହାରୁ।